ଗୋଟିଏ ଛୋଟ ଜଙ୍ଗଲ। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ଥାଆନ୍ତି। ହେଲେ ସିଂହ, ବାଘ, ବିଲୁଆ ଓ କାଉ ପରସ୍ପର ମିଳିମିଶି ରୁହନ୍ତି। ତାଙ୍କ ଭିତରୁ ସିଂହ ହେଲା ସବୁଠୁ ବୟସରେ ବଡ଼। ଏଣୁ ସେମାନେ ସିଂହ କଥା ମାନି ଚଳନ୍ତି। ସିଂହର ସଚୋଟ ପଣିଆ ପାଇଁ ତାକୁ ସମ୍ମାନ କରନ୍ତି। ସେମାନଙ୍କର ଖାଇବା ପିଇବାରେ କିଛି ବି ଅସୁବିଧା ନଥାଏ। ଦିନେ କାଉ, ବିଲୁଆ ଓ ବାଘ ଶିକାର ପାଇଁ ଯାଇଥାନ୍ତି। ବାଟରେ ଦେଖିଲେ ଗୋଟିଏ ଓଟ। ଜଙ୍ଗଲରେ ଓଟ ଦେଖି ଆଶ୍ଚର୍ଯ୍ୟ ହେଲେ। ସେମାନେ ଓଟକୁ ଶିକାର କରିବାକୁ ଗୋଡ଼େଇଲେ ଓ ସହଜରେ ତାକୁ କାବୁକୁ ନେଲେ। ଓଟ କହିଲା, "ମୋତେ ଛାଡ଼ିଦିଅ, ମୁଁ ମୋ ପରିବାରଠୁ ଅଲଗା ହେଇ ବାଟ ଭୁଲି ଯାଇଛି। ମୋତେ ଦୟାକରି ମରୁଭୂମିର ବାଟ ବତେଇ ଦିଅ।" ଓଟର କଥା ଶୁଣି ଏମାନଙ୍କ ମନରେ ଦୟା ଆସିଲା। ସେ ଓଟକୁ ନ ମାରି ସିଂହ ପାଖକୁ ନେଇ ଆସିଲେ। ସିଂହ କହିଲା, "ତୁମେ ବ୍ୟସ୍ତ ହୁଅନି, ଆଜିଠୁ ତୁମେ ଆମର ବନ୍ଧୁ। ଯେ ପର୍ଯ୍ୟନ୍ତ ତୁମେ ତୁମ ପରିବାରକୁ ଖୋଜି ପାଇନାହଁ, ତୁମେ ଆମ ପାଖରେ ନିର୍ଭୟରେ ରହିବ। ଆମେ ତୁମର କିଛି କ୍ଷତି କରିବୁ ନାହିଁ କି ଜଙ୍ଗଲରେ ଅନ୍ୟ କେହି ବି ତୁମକୁ କିଛି କରିପାରିବ ନାହିଁ।" ଏଣୁ ସିଂହଠାରୁ ଏକଥା ଶୁଣି ଓଟ ଦୀର୍ଘ ନିଶ୍ୱାସ ମାରିଲା ଓ ସେଇଠି ସେମାନଙ୍କ ସହ ମିଳିମିଶି ରହିଲା। ଏମିତି କିଛି ଦିନ ସେମାନେ ମିଳିମିଶି ରହିଲେ। ହେଲେ ସମୟ ସବୁଦିନ ସମାନ ଯାଏ ନା। ସମୟ ବଦଳିଲା। ସମୟକ୍ରମେ ସିଂହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା। ଏଣେ ଗୋଡ଼ରେ ତାର ବାଗୁଲି କଣ୍ଟାଟିଏ ପଶି ଯାଇଥାଏ। ଫଳରେ ସେ ଆଉ ଶିକାରକୁ ଯାଇପାରିଲା ନାହିଁ। ହେଲେ ବାଘ, ବିଲୁଆ ଏବଂ କାଉ ଶିକାର କରି ଆଣି ସିଂହକୁ ଦେଉଥିଲେ। କିଛି ଦିନ ପରେ ଜଙ୍ଗଲରେ ଅକାଳ ମରୁଡ଼ି ପଡ଼ିଲା। ସବୁଜ ଗଛପତ୍ର ବର୍ଷା ବିନା ଶୁଖିବାକୁ ଲାଗିଲା। ଘାସ ଲଟାପତ୍ର ମରିଗଲା। ଧୁ ଧୁ ଖରାରେ ଜଙ୍ଗଲରେ ନିଆଁ ଲାଗିଗଲା। ଉର୍ବର ମାଟିର ଛନଛନିଆ ସବୁଜ ଘାସର ଭୂଇଁ ଫାଟିକି ଆଁ କଲା। ସବୁଜ ଗଛପତ୍ର ନ ରହିବାରୁ ତୃଣଭୋଜୀ ପ୍ରାଣୀମାନେ ଜଙ୍ଗଲ ଛାଡ଼ି କୁଆଡ଼େ ଚାଲିଗଲେ। ଏପଟେ ସିଂହ, ବାଘ, ବିଲୁଆ ଓ କାଉକୁ ଆଉ ଶିକାର ମିଳିଲା ନାହିଁ। ଶିକାର ବା ମିଳିବ କୋଉଠୁ? ଏଣୁ ଏମାନଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିଲା। ସେମାନେ ତ ଆଉ ମଣିଷ ନୁହନ୍ତି ଯେ ତାଙ୍କ ଖାଦ୍ୟ ବର୍ଷ ବର୍ଷ ପାଇଁ ସଂରକ୍ଷଣ କରିପାରିବେ। ଏଣୁ ସବୁଦିନ ଶିକାରକୁ ସବୁଦିନ ଆହାର ରୀତିରେ ବାଧା ହେଲା। ଯାହା ଯେମିତି ହଉଥିଲା, ଗଲା 2 ଦିନ ହବ ଖାଡ଼ା ଉପାସ। କିନ୍ତୁ ଓଟ କିଛି ଡାଳପତ୍ର ଖାଇ ତା ଜୀବନ ଧରୁଥାଏ। ଓଟ ତା ଖାଦ୍ୟ ସଂଗ୍ରହରେ ଟିକିଏ ଦୂରରେ ଥିଲା। କାଉ କହିଲା, "ଆଉ କେତେଦିନ ଏମିତି ଚାଲିବ? ଏବେ କିଛି ନ ଖାଇଲେ ଆମ ପ୍ରାଣ ବି ଯିବ। ଏଣୁ ଆମେ ଓଟକୁ ମାରି ଖାଇବା।" ହେଲେ ସିଂହ ଏକଥାରେ ରାଜି ହେଲା ନାହିଁ। "ଯାହାକୁ ଶରଣ ଦେଇଛୁ, ତାକୁ କେମିତି ମରଣ ଦବୁ? ସିଏ ଆମ ବନ୍ଧୁ। ବନ୍ଧୁ ସହ ଏମିତି କଲେ ସଂସାରରୁ ଧର୍ମ ଉଠିଯିବ। ଏଣୁ ଯେତେ କଷ୍ଟ ହେଲେ ବି ଆମେ ଓଟକୁ ଶିକାର କରିପାରିବା ନାହିଁ।" ହେଲେ କାଉ, ବାଘ ଓ ବିଲୁଆ କାଳର କରାଳ ଗତି ସହ ପାଦ ମିଶେଇ ନିଜ ଜୀବନ ରଖିବାକୁ ଓଟକୁ ଭକ୍ଷଣ କରିବାକୁ ଚାହୁଁଥିଲେ। ଏଣୁ କାଉ ସିଂହକୁ କହିଲା, "ହଉ, ଠିକ୍ ଅଛି, ଯଦି ସେ ତା ମୁହଁରେ କୁହେ, ତୁମେ ମାନିବ ତ?" ସିଂହ ନୀରବ ରହିଲା। ସିଂହ ଧର୍ମ ସଙ୍କଟରେ ପଡ଼ିଥାଏ। ଏପଟେ ପେଟରେ ଭୋକ, ନିଜ କଥା ଅଲଗା, ପାଖରେ ସାଙ୍ଗମାନେ ଏତେ ଦହଗଞ୍ଜ ହଉଛନ୍ତି। ତାପରେ ସେ ଯାହାକୁ ଶିକାର କରିବାକୁ କହୁଛନ୍ତି, ସେ ବି ଶରଣ ପଶିଛି। ଅଳ୍ପ ଦିନର ହଉ ପଛେ ବନ୍ଧୁ। କ'ଣ କରିବ? କିଛି ନ କହି ଚୁପ୍ ହେଇ ରହିଲା। କାଉ, ବିଲୁଆ ଓ ବାଘ ସିଂହର ଆଢ଼ୁଆଳରେ ଗୋଟିଏ ଯୋଜନା କଲେ ଓ ଯେତେବେଳେ ଓଟ ଆସିଲା, କାଉ କହିଲା, "ଏମିତି ଭୋକରେ ଛଟପଟ ହେଇ ମରିବା ଅପେକ୍ଷା ତୁମେ ମୋତେ ମାରି ଖାଅ। ମୁଁ ଆଉ ତୁମମାନଙ୍କର ଦୁଃଖ ଦେଖିପାରୁନି।" ତାପରେ ବିଲୁଆ କହିଲା, "ତୁମକୁ ଖାଇଲେ କାହାର ପେଟ ବି ଭରିବନି। ତେଣୁ ମୋତେ ଖାଅ, କିଛି ସମୟ ବଞ୍ଚିଯିବ।" ତାପରେ ବାଘ କହିଲା, "ତୁମେମାନେ ମୋତେ ମାରି ମୋ ମାଂସ ଖାଅ, ଶାନ୍ତିରେ ତମର ଗୋଟିଏ ଦିନ ବିତିଯିବ।" ଏମିତି ସେମାନେ ଛଳନାରେ କହୁଥାନ୍ତି। କେବଳ ଓଟ ତା ନିଜ ମୁହଁରୁ ତା ନିଜକୁ ମାରି ଖାଅ ବୋଲି କେମିତି କହିବ ବୋଲି। ଏକଥା ସିଂହ ବୁଝିପାରୁଥାଏ। ତାପରେ ସତକୁ ସତ ଓଟ କହିଲା, ତୁମେମାନେ ଚିନ୍ତା କରନି, ତୁମକୁ ମୁଁ ଏତେ ଭୋକ ଉପାସରେ କଲବଲ ହବାର ଦେଖିପାରିବିନି। ତୁମେ ମୋତେ ଖାଅ, ଶାନ୍ତିରେ 2-3 ଦିନ ବିତିଯିବ। ଏମିତି କହୁ କହୁ ସିଂହ ଓଟ ମୁହଁରେ ହାତ ଦେଇ କହିଲା, ଚୁପ୍ ହୁଅ, ମୁଁ ଏହା ହବାକୁ ଦେବିନି। ତୁମେ ଆମ ବନ୍ଧୁ, ତୁମକୁ କିପରି ମାରିପାରିବୁ? ତା ଛଡ଼ା ତୁମକୁ ମାରି ଖାଇବାରେ ଆମେ 2-3 ଦିନ ସିନା ବଞ୍ଚିଯିବୁ, ତାପରେ ଜଣକ ପରେ ଜଣକୁ ଆମେ ମାରି ଖାଇବୁ। ଏଣୁ ଗୋଟିଏ କାମ କରିବା, ଏଠୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବା। ଆମେ ସିନା କେହି ଭୋକରେ ଚାଲିପାରିବୁ ନାହିଁ, ହେଲେ ଓଟ ଭାଇ ତାଙ୍କ ପିଠିରେ ବସେଇ ଆମକୁ ଅନ୍ୟ ଜଙ୍ଗଲରେ ଛାଡ଼ିଦେବେ। ଏକଥା ଶୁଣି ସମସ୍ତେ ରାଜି ହେଲେ। ଓଟ ମଧ୍ୟ ଏହି ବିଚାରରେ ବହୁତ ଖୁସି ହେଲା। ତାପରେ ସେମାନେ ଓଟ ପିଠିରେ ବସିଲେ ଓ ଅନ୍ୟ ଜଙ୍ଗଲକୁ ଯାଇ ସେଠି ଖୁସିରେ ରହିଲେ।